ଅଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ଏଭଳି ଅଭାବନୀୟଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ। ତେବେ ଶିକ୍ଷକ କ'ଣ ଏମିତି କଲେ ଯେ ଶିକ୍ଷୟିତ୍ରୀ ସମସ୍ତଙ୍କ ସାମ୍ନାରେ ଚାପଡ଼ା ମାରିବା ପାଇଁ ବାଧ୍ୟ ହେଲେ, ସେ ନେଇ ଏକ ତଦନ୍ତ ହେବା ଜରୁରୀ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଯୋଉ ଭାଷାରେ ମତେ ଗାଳି କରିଛି।
ଏଠୁ ଆମେ ସବାଇ
ନାଇଁ, ମୁଁ ତାକୁ ଆଜି ବାଡ଼େଇବି। ସେ ଭିଡ଼ିଓ କଲ୍ କରୁ, ଯାହା କରୁ, ମୁଁ ବାଡ଼େଇବି। ମତେ କାହିଁ, ମୁଁ ପୁଣି ଏଠି ଛାଡ଼ିକି ଆସିଛି, ସ୍ୱାମୀଙ୍କୁ ଛାଡ଼ିକି ଆସିଛି, ଆଉ ଜଣେ ସିଏ କହିଦେବ ମୁଁ ଗାଣ୍ଡି କରିକି ଖାଉଛି। ଏଇଟା ମୁଁ ଗୋଟେ ଝିଅ ପିଲା ହେଇକି ଶୁଣିବି? ମୁଁ ଶୁଣିବି? ମୁଁ ଗାଣ୍ଡି କରିକି ଖାଉଛି କାହିଁକି? ମୁଁ କାହିଁକି ଶୁଣିବି? ମୋ ସ୍ୱାମୀ ଦୂରରେ ଅଛନ୍ତି। ମୁଁ ଗାଣ୍ଡି କରିକି ଖାଉଛି।
ଆମେ ଜଣ ଜଣଙ୍କୁ ଷ୍ଟେଟମେଣ୍ଟ ନଉଛୁ, ନେଲା ପରେ ଆମେ
ଜଣକୁ କେବେ ବି ମିଟିଂ ସମାଧାନ ହବନି। ମାଷ୍ଟର ମାଇଣ୍ଡକୁ ଡାକନ୍ତୁ ଆଗ, ମାଷ୍ଟର ମାଇଣ୍ଡ ଶ୍ୟାମଲ କାନ୍ତି ଦାସ।
ଆମେ ସମସ୍ତଙ୍କର ଶୁଣୁ।
ଜଣ ଜଣ ମିଟିଂ ହୁଏନି।
ମ୍ୟାଡ଼ାମ।
ଜଣ ଜଣ କେବେ ମିଟିଂ ହୁଏନି।
ପରେ।